ହଁ, ଶୁଭ ସକାଳ। ଆମର ବିଶ୍ୱାସର ପରିଣାମଟା କ'ଣ, ମୁଁ ଆପଣଙ୍କ ଆଗରେ ସେଇଟା କହୁଛି, ଆପଣ ସେ କଥାଟାକୁ ଟିକେ ଶୁଣନ୍ତୁ। ଦୀର୍ଘ 28 ବର୍ଷ ତଳେ ମୋର ଗୋଟେ ଭଉଣୀଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେ ଯେଉଁ ବର୍ଷ ଟ୍ରାନ୍ସପ୍ଲାଣ୍ଟ ହେଇକି ଆସିଲା, କାରଣ ତାକୁ ସେତେବେଳେ ମାସକୁ 30,000 ଟଙ୍କାର ମେଡ଼ିସିନ ଦେବାକୁ ପଡ଼ୁଥିଲା। ଆମେ ମଧ୍ୟବିତ୍ତ ପରିବାରର ଲୋକ, ତେଣୁ 30,000 ଟଙ୍କାଟା ଆଜ୍ଞା କେତେ କଷ୍ଟ, ସେଇଟା ଆପଣ ଚିନ୍ତା କରନ୍ତୁ। ତେଣୁ ମୋର ଜଣେ ଭାଇ କ'ଣ କଲା ନା, ମା ଦୁର୍ଗାଙ୍କର ପୂଜା କହିଲା ଆରମ୍ଭ କରିଦେବା। ଆଚ୍ଛା, ମୁଁ ମାନୁଛି, ଦୁର୍ଗା ପୂଜା ଆରମ୍ଭ କଲେ କ'ଣ ମା ହେଉଛି ସେ ମେଡ଼ିସିନ ଦେଇଦେବେ ନା ମା ସୁଧାରି ଦେବେ? ବଟ୍ ପୂଜା କରିବାର କେତେ 8 ବର୍ଷ ପରେ ସେ ଭଉଣୀଟି ମୋର ଚାଲିଗଲା। ତାପରେ ନିୟମ ଅଛି କ'ଣ, ଦୁର୍ଗା ପୂଜା ଯଦି ଆରମ୍ଭ କରିବ, ସେଇଟା 24 ବର୍ଷ ନହେଲେ ଛାଡ଼ି ପାରିବନି। ଦୁର୍ଗା ପୂଜା ଥିଲା, ଚାଲିଥିଲା, ଆଉ ଗୋଟେ ବର୍ଷ ବାକି ଥିଲା, ବାପା ମଧ୍ୟ ଚାଲିଗଲେ, ମୋ ବାପା ମଧ୍ୟ ଚାଲିଗଲେ। ତାପରେ ଗୋଟେ ବର୍ଷ କରିକି କହିଲେ ଆମେ ଉଦଯାପନ କରିଦେବୁ। ତେଣୁ ଆଉ ଜଣେ ଭାଇ ଥିଲା, ସେଇ ଯେତେବେଳେ ମୂର୍ତ୍ତି ହେଉଥିଲେ, ସେ ମେଢ଼ଟା ଯେତେବେଳେ ଉଦଯାପନ ହେଇଗଲା, ଆଉ ଜଣେ ଭାଇ ଥିଲା, ମୋତେ ନ ପଚାରିକି ପୁଣି କଳସ ଆଣିକି ପୂଜା ଆରମ୍ଭ କଲା। ଚାଲିଛି ବର୍ତ୍ତମାନ ଏ ପୂଜା 8 ବର୍ଷ ହେଇଗଲା। କାରଣ ଯେଉଁ କଳସ ଆଣୁଛ, 12 ବର୍ଷ ନହେଲେ ଛାଡ଼ିପାରିବନି। ତେଣୁ ଏଇ ଯେଉଁ ଅନ୍ଧବିଶ୍ୱାସ ଆମ ପାଖରେ ଅଛି, ମାଆଙ୍କୁ ପୂଜା କରିଦେଲେ କି ବାବାଙ୍କୁ ପୂଜା କରିଦେଲେ ଆମ ଦେହ ଭଲ ହେଇଯିବ, ସବୁ ଠିକ୍ ହେଇଯିବ, ନାଇଁ। ପ୍ରଥମରେ ଆମେ କର୍ତ୍ତବ୍ୟ କରିବା ଆଉ ଠିକ୍ ରୂପେ କର୍ମ କରିବା, ନିଶ୍ଚୟ ଭଗବାନ ଶାନ୍ତି ହେବେ। ଆମେ ଯଦି ପୂଜା ନ କରିକି, ବ୍ରାହ୍ମଣକୁ ନ ପୋଷିକି, ଅନ୍ୟମାନଙ୍କୁ ନ ପୋଷିକି, ଆମେ କିଛି ଆମଠୁ ଯେଉଁମାନେ ଟିକେ ଗରିବ ତାଙ୍କୁ ଆମେ ଖାଇବାକୁ ଦେଇ ଦିଅନ୍ତେ, ଆଉ ପିଲାଟାକୁ ଠିକ୍ରେ ଆମେ ମେଣ୍ଟେନ୍ କରିଥାନ୍ତେ, ତା ମେଡ଼ିସିନ ବି ଛାଡ଼ି ନଥାନ୍ତା କି ଡିସକଣ୍ଟିନ୍ୟୁ ହେଇଥାନ୍ତାନି, କି ସେ ପିଲା ହେଉଛି, ସେ ପିଲା ଯିବାର ଥିଲା, ସେଇ ଯେଉଁଦିନ ଗଲା ସେଇଦିନ ଯାଇଥାନ୍ତା, କିନ୍ତୁ ଆମେ ତା ପାଇଁ କର୍ତ୍ତବ୍ୟ କରିଥାନ୍ତେ। ଆମେ କର୍ତ୍ତବ୍ୟର ଅବହେଳା କଲେ, ଯାହାକି ସେ ପିଲାଟି ମନ ଦୁଃଖ ହେଲା, ଯେହେତୁ ତାକୁ ସେଇ କଷ୍ଟଲି ମେଡ଼ିସିନ ଦେଇହେଲାନି କି ତାର କେଉଁ ଅସୁବିଧା ପାଇଁ ସେ ଚାଲିଗଲା। ତେଣୁ ମନ ବିଷୟରେ ଯେଉଁ ଧାରଣା ଅଛି, ଘଣ୍ଟା ଘଣ୍ଟା ବସିକି ଭୋଗରାଗ ଦେଇକି, ବ୍ରାହ୍ମଣ ପୂଜା କରିକି, ବ୍ରାହ୍ମଣକୁ ଆଣି ଖାଇବାକୁ ଦେଇ ପୂଜା କଲେ, ସେଇଟା କେବେ ଠିକ୍ ନୁହେଁ। ସେ କାମ ଆମେ କରିବା ଉଚିତ ନାହିଁ। ଖାଲି ଆମେ କର୍ମ କରି ଚାଲିବା, କର୍ମ କଲେ ସବୁ ଠିକ୍ ହେଇଯିବ। ଖାଲି ନଡ଼ିଆ କଦଳୀ ମେଞ୍ଚେ କିଣି ଆଉ ଲୁଗାପଟା କିଣି, ବ୍ରାହ୍ମଣକୁ ଡାକି, କଷ୍ଟ ନେଇ, ଉପାସ ରହିକି ପୂଜା କରିଦେଲେ, ଆଗେ ପ୍ରଥମେ ଆମେ କର୍ତ୍ତବ୍ୟ କରିବା, ତାପରେ ଆମେ ଯାହା କରିବା। ତେଣୁ ମୋ କଥାଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ଠିକ୍ ଯଦି ମୋ କହିବାର, ତାହେଲେ ମୋତେ ଆପଣ ଟିକେ ସାହାଯ୍ୟ କରିବେ। ଏତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବରଙ୍କୁ, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ଟିକେ ଭ୍ୟୁ ହଉ, ମୋର ଟିକେ ମନିଟାଇଜେସନଟା ହଉ, ଆପଣମାନଙ୍କୁ କ'ଣ ଖୁସି ଲାଗିବନି? ନିଶ୍ଚିତ କରିବେ ଯଦି ମୋ କଥା ଭଲ ଲାଗୁଥିବ।